କନିମୂଳ ପଞ୍ଚାୟତରେ ବିଜେଡି ସମର୍ଥିତ ପ୍ରାର୍ଥୀ ଘୋଷଣା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ କନିମୂଳ ପଞ୍ଚାୟତରେ ବିଜେଡି ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଏହି ବ୍ଲକ ଅନ୍ତର୍ଗତ କନିମୂଳ ପଞ୍ଚାୟତରେ ଥିବା ମା ଦିଗବାରୁଣୀ ପୀଠ ପରିସରରେ ପଞ୍ଚାୟତ ସଭାପତି ରାଜେନ୍ଦ୍ର ପ୍ରସାଦ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ କର୍ମୀ ସମ୍ମିଳନୀ ପ୍ରାର୍ଥୀଙ୍କ ନାମ ଘୋଷଣା କରିଥିଲେ। ପୂର୍ବରୁ କୁଟୀର ମଠ ପରିସରରେ ବିଧାୟକ ବିଜୟ ଶଙ୍କର ଦାସ ଆଶାୟୀ ପ୍ରାର୍ଥୀମାନଙ୍କ ନାମ ତାଲିକା ନେଇଥିଲେ। ତେବେ ବିଧାୟକ ଶ୍ରୀ ଦାସ ପ୍ରାର୍ଥୀଙ୍କ ନାମ ଚୟନ କରି ବ୍ଲକ ବିଜେଡି ସଭାପତି ଗଙ୍ଗାଧର ବିଶ୍ୱାଳଙ୍କୁ ତାଲିକା ପ୍ରଦାନ କରିଥିଲେ। ବ୍ଲକ ବିଜେଡି ସଭାପତି ଶ୍ରୀଯୁକ୍ତ ବିଶ୍ୱାଳ କନିମୂଳ ପଞ୍ଚାୟତ ସଭାପତି ରାଜେନ୍ଦ୍ର ପ୍ରସାଦ ଦାସ ସରପଞ୍ଚ ପ୍ରାର୍ଥିନୀ ଭାବେ ତସଙ୍ଗରା ବ୍ରହ୍ମପୁର ଗ୍ରାମର ଅନୁସୟା ମହାନ୍ତି ଏବଂ ବିଶାନପୁର ଗ୍ରାମର ବସନ୍ତ ମହାପାତ୍ରଙ୍କର ନାମ ଘୋଷଣା କରିଥିଲେ। ଏହି ସଭାରେ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ବୈରାଗୀ ସ୍ୱାଇଁ, ଗୋପୀନାଥ ଦାସ, ଗଙ୍ଗାଧର ସେଠୀ, ପ୍ରମୋଦ ସ୍ୱାଇଁ, କ୍ଷୀରୋଦ ରାଉତ, ଭବଦୀପ୍ତ ରାଉତ, ଆଶିଷ ମହାପାତ୍ର, ଫକୀର ସାହୁ, କୈଳାସ ସାହୁ, ନରେନ୍ଦ୍ର ସାହୁ, ନରେନ୍ଦ୍ର ଖୁଣ୍ଟିଆ, ଧରଣୀଧର ସାହୁ, ହିରଣ୍ୟ ଖୁଣ୍ଟିଆ, ପବିତ୍ର ମାଝୀ, ପ୍ରଫୁଲ୍ଲ ଦାସ, ସରୋଜ ସିଂ, ଅଖିଳ ଦାସ, ରୁଦ୍ରନାରାୟଣ ପତି, ସୁବାସ ଲେଙ୍କା, ପ୍ରୀତିଲତା ମଲ୍ଲ, ନବଘନ ମଲ୍ଲିକ, ବେଣୁଧର ନାୟକ, ଗୁରୁଚରଣ ବେହେରାଙ୍କ ସମେତ ଶତାଧିକ ବିଜେଡି କର୍ମୀ ସାମିଲ ହୋଇଥିଲେ। ତିର୍ତ୍ତୋଲରୁ ସରୋଜିତ ପଢ଼ିଆରୀଙ୍କ ରିପୋର୍ଟ, newsonodia.in।